ପରିବେଶ ଚେତନାକୁ ଜାଗ୍ରତ କରିବା ପାଇଁ ଗଛ୍‌ଟେ-ଭବିଷ୍ୟତ୍‌କେ ସଜ୍‌ଟେ। ଜିଲ୍ଲାରେ ଥିବା ୧୭୧୨ଟି ସ୍କୁଲ ଓ ୮୪ଟି କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବା ଭଳି ଏକ ଅଭିନବ ପଦକ୍ଷେପର ଶୁଭ ଅନୁକୂଳ ବରଗଡ଼ର ସର୍ବପୁରାତନ ଜର୍ଜ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ମା ସେବା ସଂସ୍ଥା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ସରୋଜ ଭୋଇ ଓ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିଗଣ ସାମ୍ପ୍ରତିକ ସମୟରେ ଦେଖାଦେଉଥିବା ପ୍ରଚଣ୍ଡ ରୌଦ୍ରତାପ ଓ ପରିବେଶ ପ୍ରଦୂଷଣ ଜନିତ ଦୁଃସ୍ଥିତି ସହିତ ଉତ୍ତପ୍ତ ବାୟୁ, ଜଳାଭାବ ହେତୁ ସୃଷ୍ଟି ହେଉଥିବା ସଙ୍କଟର ଏକମାତ୍ର ମୁକ୍ତିର ମାର୍ଗ ଭାବେ ବୃକ୍ଷରୋପଣ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଭାଷାବିତ୍, ଆଲୋଚକ, ସଂଗଠକ ଉତ୍ପଳ କୁମାର ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସ, ଦାମୋଦର ସାହୁ, ଦିବ୍ୟକାନ୍ତି ଭୋଇ, କନକ ପ୍ରଧାନ, ଡୋଲାମଣି ଶତପଥୀ, ନରେନ୍ଦ୍ର ମହାନ୍ତି, ପ୍ରଦୀପ ସାହୁ, ପଞ୍ଚାନନ ବାରିକ, ତେଜରୁ ବାରିକ, ଲଳିତ ସାହୁ, ମାମରାଜ ସ୍ୱାଇଁ, ଅହଲ୍ୟା ପ୍ରଧାନ, ସଦାନନ୍ଦ ଜାଲ, ମନୋଜ ବାଗ ପ୍ରମୁଖ ସାହିତ୍ୟିକ, ଶିକ୍ଷାବିତ୍, ପରିବେଶ ପ୍ରେମୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ମା ସେବା ସଂସ୍ଥାର ସହଯୋଗୀ ସାମନ୍ତ ପ୍ରଧାନ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଉମେଶ ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ନବୀନ କୁମାର ଦାସଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।